ଅଭିଯୋଗ କରିବେ ବିଦ୍ୟୁତ ଉପଭୋକ୍ତା, ଓଇଆରସି କରିବ ଜନଶୁଣାଣି। ବିଦ୍ୟୁତ ସେବା ମାନକ ଉପରେ ମତାମତ ଦେବେ ଉପଭୋକ୍ତା। ନଜର ପକାନ୍ତୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିର ଏହି ବିଜ୍ଞପ୍ତି ଉପରେ। ପ୍ରଥମ କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଓଇଆରସି। ଉପଭୋକ୍ତାଙ୍କଠାରୁ ମତାମତ ଆହ୍ୱାନ କରିଛନ୍ତି। ବିଦ୍ୟୁତ ଆବଣ୍ଟନ କମ୍ପାନୀର ବିଦ୍ୟୁତ ସେବା ଏବଂ ଭିତ୍ତିଭୂମି ସମ୍ପର୍କରେ ଆସିଥିବା ଅଭିଯୋଗଗୁଡ଼ିକ ଉପରେ ଉପଭୋକ୍ତା ମତାମତ ରଖିପାରିବେ। ନିଜ ଅଞ୍ଚଳରେ ବିଦ୍ୟୁତ ସେବା କିପରି ଅଛି, ମାସକୁ ହାରାହାରି କେତେ ଥର ଓ କେତେ ଘଣ୍ଟା ପାଇଁ ବିଦ୍ୟୁତ କଟୁଛି, ଭୋଲ୍ଟେଜ୍ କିପରି ଅଛି, କେତେ ଦୂରରେ ଟ୍ରାନ୍ସଫର୍ମର ବସିଛି, ବିଦ୍ୟୁତ ବିଲ୍ ଠିକ୍ ସମୟରେ ଆସୁଛି କି ନାହିଁ, ମିଟର ସମସ୍ୟା, ବିଦ୍ୟୁତ କର୍ମଚାରୀଙ୍କ ସାଧୁତା ଉପରେ ଅଭିଯୋଗ କରିପାରିବେ ଉପଭୋକ୍ତା।
ଯିଏ ଇଲେକ୍ଟ୍ରିକ୍ ଅଫିସରେ ଯାହାଙ୍କୁ ପହଞ୍ଚିବା ପାଇଁ କଷ୍ଟ, ତ ସେମାନଙ୍କ ପାଇଁ ତାଙ୍କ ଦୁଃଖକୁ ଅନୁଭବ କରିକିରି ତାଙ୍କ ପାଇଁ ଗୋଟେ ଗ୍ରିଭାନ୍ସ ସେଲ୍ ଏମିତି ଗୋଟେ ପ୍ଲାଟଫର୍ମ ନୂତନ ସରକାର, ଆମର ମୋହନ ସରକାର, ବିଜେପି ସରକାର ଓଡ଼ିଶା, ସେ ଗୋଟେ ରେଗୁଲେଟରୀ ଏଷ୍ଟାବ୍ଲିଶ କରିଛନ୍ତି।
16/8/2025, ଅଗଷ୍ଟ 15 ଆମର ସ୍ୱାଧୀନତା ଦିବସ, ତା ପରଦିନ 16 ତାରିଖ ପର୍ଯ୍ୟନ୍ତ ଆପଣମାନେ ତାଙ୍କର ଗୋଟେ www.orerc.org ଏଇ ୱେବସାଇଟ୍ରେ ଆପଣମାନେ ଆପଣଙ୍କର ଯାହା ବି ଭ୍ୟୁଜ୍, ଅବଜେକ୍ସନ୍, ସଜେସନ୍ସ ଆପଣମାନେ ଦେଇପାରିବେ।
ଓଇଆରସି ଗଠନର 30 ବର୍ଷ ଭିତରେ ବିଦ୍ୟୁତ ସେବାର ମାନକ ଉପରେ ଉପଭୋକ୍ତାଙ୍କ ମତାମତକୁ ଆୟୋଗ ଉପେକ୍ଷା କରିଆସିଛନ୍ତି। ପ୍ରଥମ ଥର ଲାଗି ଓଇଆରସି ବିଦ୍ୟୁତ ସେବା ମାନକ ଉପରେ ଉପଭୋକ୍ତାମାନଙ୍କ ମତାମତକୁ ଜନଶୁଣାଣି ମାଧ୍ୟମରେ ଗ୍ରହଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
16 ଅଗଷ୍ଟରେ ସବୁ କମ୍ପ୍ଲେନ୍ ପାଇଲା ପରେ ତ 29 ଅଗଷ୍ଟରେ ଗୋଟେ ଜନଶୁଣାଣି କରାଯିବ ଏବଂ ସିଏ ଜନଶୁଣାଣି ଦିନ ତ ଆଭାସୀ ମାଧ୍ୟମରେ ବି ଆପଣ ଘରେ ରହି କଥା କହିପାରିବେ, କିମ୍ବା ଆପଣଙ୍କର ଯେଉଁ ଶୈଳଶ୍ରୀ ବିହାରରେ ଯେଉଁ ଅଛି କମିଶନଙ୍କ ଅଫିସ୍, ସେଠିକି ଆସିକି ବାଇ ପର୍ସନ୍ ବି ଆପଣ କଥାବାର୍ତ୍ତା କରିପାରିବେ।
ଓଡ଼ିଶାର 1 କୋଟି ଉପଭୋକ୍ତାଙ୍କୁ ପ୍ରାୟ 5 ବର୍ଷ ଧରି ଟାଟା ପାୱାର ବିଦ୍ୟୁତ ସେବା ଯୋଗାଇ ଆସୁଛି। କେନ୍ଦ୍ରୀୟ ଓଡ଼ିଶାର 8ଟି ଜିଲ୍ଲାକୁ 2020ରୁ ଟିପିସିଓଡିଏଲ୍ ବିଦ୍ୟୁତ ସେବା ଯୋଗାଉଛି। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ 2021ରୁ ଯଥାକ୍ରମେ ଟିପିଡବ୍ଲ୍ୟୁଡିଏଲ୍ ଏବଂ ଟିପିଏସ୍ଓଡିଏଲ୍ ବିଦ୍ୟୁତ ଯୋଗାଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।